ନୂତନ ସେବା ସମବାୟ ସମିତି ଲାଗି ପ୍ରସ୍ତୁତ ବୈଠକ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଥିବା ବାହାର୍ଦ୍ଦା ଓ କୁଡିଆ ଗ୍ରାମ ପଞ୍ଚାୟତ ମିଳିତ ସହଯୋଗରେ ନୂତନ ସେବା ସମବାୟ ସମିତି ପ୍ରତିଷ୍ଠା ନିମନ୍ତେ ପୁନସିତା କଲ୍ୟାଣ ମଣ୍ଡପରେ ମଙ୍ଗଳବାର ଦିନ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୁଡିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୌରାଙ୍ଗ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିଲେ। ସିଓ ସୁବ୍ରତ ଭୂଷଣ ତ୍ରିପାଠୀ, 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଦେବିକା ସରେନ, ବାହାର୍ଦ୍ଦା ପଞ୍ଚାୟତର ସରପଞ୍ଚ ସଞ୍ଜୀବ ଦଳେଇ ସମେତ ସମିତି ସଭ୍ୟ ଜୟପ୍ରକାଶ ନାରାୟଣ ବେହେରା, ବାହାର୍ଦ୍ଦା ସମିତି ସଭ୍ୟ ରାଜକିଶୋର ଦାସ, ପ୍ରଭାକର ମହାନ୍ତି ସମେତ କୁଡିଆ ଓ ବାହାର୍ଦ୍ଦା ପଞ୍ଚାୟତର ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଗିରିଜା ଶଙ୍କର ଜେନା ସର୍ବଶେଷରେ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟକୁ ସାଙ୍ଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ବାହାର୍ଦ୍ଦା ଏବଂ କୁଡିଆ ଗ୍ରାମ ପଞ୍ଚାୟତର ଗ୍ରାମବାସୀ, ସରକାର ଏ ଯେଉଁ ବଡ଼ ବଡ଼ ସୋସାଇଟି ଅଛି ତାକୁ ଭାଙ୍ଗିକି କେମିତି ଛୋଟ ସୋସାଇଟି କରି ଲୋକଙ୍କ ପାଖରେ ପୁରା ପହଞ୍ଚିବେ। ବଡ଼ ସୋସାଇଟି ହେବା ଦ୍ୱାରା ତା'ର ପରିସୀମାଟା ବହୁତ ହେଉଛି, ସବୁ ଲୋକଙ୍କ ପାଖରେ ସମବାୟ ସେବାଟା ପହଞ୍ଚି ପାରୁନାହିଁ। ସେଥିପାଇଁ କିଛି ଲୋକ ସମବାୟ ସମିତି ସେବାରୁ ବଞ୍ଚିତ ହେଉଛି। ତେଣୁ ସରକାରଙ୍କ ଲକ୍ଷ୍ୟ ହେଲା ମାନେ ଛୋଟ ସୋସାଇଟି କରି ଲୋକମାନଙ୍କ ପାଖରେ କେମିତି ଯାଇକି ପହଞ୍ଚିବେ। ସେଇଥିପାଇଁ ଆମ ବାଲେଶ୍ୱର ଜିଲ୍ଲାରେ 31ଟି ସୋସାଇଟି ହେବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ପୂର୍ବରୁ ଏ ସମ୍ବନ୍ଧରେ ଗୋଟେ ମିଟିଂ ହେଇଥିଲା 5-6 ମାସ ତଳେ। ସେଠି ଯେଉଁ ପୁରୁଣା ଆମର ଥିଲେ ସମିତିର ସଭାପତିମାନେ, ସେମାନଙ୍କୁ ଡକା ହେଇଥିଲା। ତାଙ୍କର ମତାମତ ନେଇକି ବି ଗୋଟେ ହେଇଥିଲା। ସେଇ ଅନୁଯାୟୀ ସୁପାରିଶ କରାଯାଇଥିଲା ବାହାର୍ଦ୍ଦା ଆଉ କୁଡ଼ିଆକୁ ନେଇ ବାହାର୍ଦ୍ଦାଠାରେ ଏକ ସମିତି ହେବ ଏବଂ ସେଇ ପ୍ରସ୍ତାବ ଆମର ଯେଉଁ ଯେଉଁ ଜାଗାରେ ପ୍ରସ୍ତାବ ଯାଇଥିଲା ତାକୁ ସରକାର ଅନୁମୋଦନ କରିଛନ୍ତି ଏବଂ ସେଇ ଅନୁଯାୟୀ ଆମର ବାହାର୍ଦ୍ଦା କୁଡ଼ିଆକୁ ମିଶେଇକି ବାହାର୍ଦ୍ଦାଠାରେ ଏକ ସମିତି ହେବା ପାଇଁ ସ୍ଥିର ହେଇଛି। ତେଣୁ ଆମ ବସ୍ତା 3ଟି ସମବାୟ ସମିତି ହେବ। ଏଇଟା ପ୍ରଥମେ ଆଜି ପ୍ରଥମ ସମିତିର କାମ ଆଜି ଆରମ୍ଭ ହେଇଛି। ତେଣୁ ଏଇଟା ଶୁଭର କଥା। ଆଜି ଆମେ ଠିକ୍ ଆରମ୍ଭ ଦିନ ଗୋଟେ ବର୍ଷା ହେଇଛି, ଏଇଟା ଗୋଟେ ଭଲ ଶୁଭ କାମ। ଆମେ ଜାଣିବା ଯେ ଠିକ୍ ଅନୁମାନ ହେଉଛି ଏଇଟା ଆମେ ଠିକ୍ ମାନେ ଲକ୍ଷ୍ୟରେ ଆମେ ପହଞ୍ଚି ପାରିବା। ତେଣୁ ବର୍ତ୍ତମାନ ମୂଳ ଲକ୍ଷ୍ୟ ହେଉଛି ଆମେ ଏଠି ମିନିମମ୍ 51 ଜଣ ମେମ୍ବର ଏଠି ହେବ, ଯେଉଁମାନେ କି ଆମର ଯେଉଁ ବାହାର୍ଦ୍ଦା ସୋସାଇଟିଟା 3ଟା ସମିତି ଅଣ୍ଡର ଅଛି। ଗୋଟେ ହେଲା ବସ୍ତା ପାଖରେ ବି, ସଦାନନ୍ଦପୁର ବସ୍ତା ପାଖରେ ବି ଅଛି, ମଥାନରେ ବି ଅଛି, ରାଉତପଡ଼ାରେ ବି ଅଛି। କିନ୍ତୁ ଏବେ ସରକାର ନିୟମ କଲେ ଗୋଟେ ସମିତି, ଗୋଟେ ପଞ୍ଚାୟତ ଗୋଟେ ସମିତି ପାଖରେ ରହିବ। ଆଉ ଭାଗ ଭାଗ ହେଇ ଚାରିଆଡ଼େ ଯିବ, ତା ଫଳରେ ବିଭିନ୍ନ ପ୍ରକାର ପ୍ରଶାସନିକ ଅସୁବିଧା ସୃଷ୍ଟି ହେଉଛି। ତାପରେ ଧରନ୍ତୁ ଗୋଟେ ଲୋକଙ୍କ ପ୍ରତିନିଧିତ୍ୱ ଠିକ୍ ଭାବରେ ଆସୁନାହିଁ। ଗୋଟେ ପଞ୍ଚାୟତ ହେଲେ ଏଠି ଜଣେ ସରପଞ୍ଚ, ସେଠି ଜଣେ ସରପଞ୍ଚ, ସେଠି ଜଣେ ସରପଞ୍ଚ, ଠିକ୍ ସମନ୍ୱୟ ସବୁ ପ୍ରୋଗ୍ରାମଟା ଠିକ୍ ଭାବରେ ହେଇପାରୁନି। ତେଣୁ ଏଇସବୁ ଲକ୍ଷ୍ୟ ରଖି ବାହାର୍ଦ୍ଦା, ଟୋଟାଲ ବାହାର୍ଦ୍ଦା ଆଉ କୁଡ଼ିଆକୁ ନେଇକି ଗୋଟେ ନୂତନ ସମବାୟ ସମିତି ଗଠନ, ଯେଉଁମାନେ କି ଏବେ ସମିତିର ମେମ୍ବର ହେବେ, ଯେଉଁମାନେ କି କୌଣସି ଏଇ ସେବା ସମବାୟ ସମିତିର ମେମ୍ବର ନଥିବେ। ଫିସରୀ ସୋସାଇଟିର ମେମ୍ବର ଥିଲେ ହେବ, କ୍ଷୀର ସୋସାଇଟିର ମେମ୍ବର ଥିଲେ ହେବ, କିନ୍ତୁ ଆମ ଏଇ ସେବା ସମବାୟ ସମିତିର କୌଣସି ଜାଗାରେ ଯେ ମେମ୍ବର ନଥିବେ, ସେଥିମଧ୍ୟରୁ 51 ଜଣ ନୂଆ ସଭ୍ୟ ହେଇକି ଏଇ ସୋସାଇଟିଟା ଆରମ୍ଭ ହେବ। ପ୍ରଥମେ ମିନିମମ୍ 51, ଅତି କମରେ 51, ଆପଣ 100, 200, 500 ହେଇପାରେ, ଅତି କମରେ 51 ହେଲେ ସୋସାଇଟି ରେଜିଷ୍ଟ୍ରେସନ କରିବା ହେବ। ତା ଭିତରେ 17 ଜଣ ରହିବେ ଓମେନ୍ ଏବଂ SC, ST, OBC ସମସ୍ତଙ୍କର ଯେମିତି ପ୍ରତିନିଧିତ୍ୱ ରହିବ। ଯଦି ବା ଡେଫିନାଇଟ୍ ନାହିଁ ଯେ କେତେ ରହିବେ ବର୍ତ୍ତମାନ ପାଇଁ, କିନ୍ତୁ କିଛି ନା କିଛି ରହିବେ। 17 ଜଣ ସର୍ବନିମ୍ନ ରହିବେ ହେଉଛି ମହିଳା। ଏତିକି ହେଲେ ସୋସାଇଟିଟା ରେଜିଷ୍ଟ୍ରେସନ ହେଇପାରିବ। ତାପରେ ପର୍ଯ୍ୟାୟକ୍ରମେ ଆପଣମାନେ ଯେଉଁ ଅଲଗା ଅଲଗା ସୋସାଇଟି ଅଛନ୍ତି ସେଠି ସବୁ କଟିକି ଆସିକି ଏଇ ନୂଆ ସୋସାଇଟିରେ ଜଏନ୍ କରିବେ। ପର୍ଯ୍ୟାୟକ୍ରମେ ବର୍ଷ ଲାଗିପାରେ, 2 ବର୍ଷ ଲାଗିପାରେ। ମୋର ଆଶା ଯେ ଆରଥର ଇଲେକ୍ସନ ପୂର୍ବରୁ ଏଇଟା ଫୁଲ୍ ଫ୍ଲେଜ୍ ହେଇଯିବ। ଆରଥର ଆମର ଯେଉଁ ଗୋଟେ ବର୍ଷ ଗଲା, ଆଉ 4 ବର୍ଷ ପରେ ପୁଣି ସମବାୟ ଇଲେକ୍ସନ ହେବ, ସେବେଳକୁ ଏଇଟା ଫୁଲ୍ ଫ୍ଲେଜ୍ରେ କାମ କରିଥିବ। ସେଠୁ ସବୁ କଟି କଟିକି ଆସି ଏଠି ସବୁ ମେମ୍ବର ଧୀରେ ଧୀରେ।